ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଯେଉଁ ଛାତ୍ରଛାତ୍ରୀମାନେ କେବଳ ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଆସିଯାଇଛି। ଆପଣମାନେ ସିଲେକ୍ସନ୍ ହେଲେ ଦେଖନ୍ତୁ, ମାସିକ ଦରମା 19,900 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ନିଜ ଜିଲ୍ଲାରେ ଆସୁଥିବା ପ୍ରତ୍ୟେକଟି ନିଯୁକ୍ତି ସୂଚନା ଆପଣମାନେ ସମସ୍ତେ ପାଇପାରିବେ। ଏହି ନିଯୁକ୍ତିକୁ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କି ଅର୍ଗାନାଇଜ ଜାରି କରିଛି। ଏଠାରେ ଦେଖନ୍ତୁ, ଡିଟେଲ୍ ମେନସନ୍ କରାଯାଇଛି, ଯେଉଁଟାକି Office of the District Judge, Bargarh ଜିଲ୍ଲା ତରଫରୁ ଅର୍ଗାନାଇଜ ଜାରି କରାଯାଇଛି, ଯେଉଁଟାକି 16 ଜୁଲାଇ 2025ରେ ଦେଖନ୍ତୁ ନୋଟିଫିକେସନ୍ଟା ଆସିଛି। ଏଇଟା ହେଉଛି ଦେଖନ୍ତୁ ଅଫିସିଆଲ ନୋଟିଫିକେସନ୍। ତୁମକୁ ମୁଁ ଏଇ PDF ମାଧ୍ୟମରେ ସବୁ ବୁଝାଇବାକୁ ଚେଷ୍ଟା କରିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ନମ୍ବର ଦିଆଯାଇଛି 01 of 2025 ଯେଉଁ ନୋଟିଫିକେସନ୍ ଅଛି। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ପ୍ରଥମେ କ୍ଲାର୍କ ପୋଷ୍ଟ, ଯେଉଁଟାକି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ରହିଛି। 2 ନମ୍ବର ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଏବଂ 3 ନମ୍ବରରେ ରହିଛି ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ଯେକୌଣସି ଗୋଟିଏ ପଦବୀରେ ସମସ୍ତେ ଆବେଦନ କରିପାରିବ। ଚାଲନ୍ତୁ ଦେଖିଦେବା ଆଉ କ'ଣ ସବୁ ଡିଟେଲ୍ ରହିଛି। ଦେଖନ୍ତୁ, ତିନୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁଟା ତୁମକୁ ତ କହିଲି, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଆସିଛି, ଜୁନିୟର ଟାଇପିଷ୍ଟ ପାଇଁ ଆସିଛି। ଦେଖନ୍ତୁ, ବହୁତ ବଡ଼ ଦରମା ମଧ୍ୟ ରହିଛି। ସାଲେରୀ କଥା କହିବା ବେଳେ ଦେଖନ୍ତୁ ସାଙ୍ଗମାନେ, କ୍ଲାର୍କ ପାଇଁ ଦେଖନ୍ତୁ, 19,000ରୁ ଷ୍ଟାର୍ଟିଂ ଦରମା ରହିଛି। 19,000ରୁ ଆପଣଙ୍କୁ 63,200 ଟଙ୍କା ଯାଏଁ ଦରମା ମିଳୁଛି, ଯେଉଁଟାକି ଲେଭେଲ୍ 4 ରହିଛି। ଆପଣ ଯଦି ଜୁନିୟର କପିଷ୍ଟରେ ଯଦି ସିଲେକ୍ସନ୍, ଏଥିପାଇଁ ମଧ୍ୟ 19,900ରୁ 63,200 ରହିଛି। ଯଦି ଆପଣ ଷ୍ଟେନୋଗ୍ରାଫର ଆବେଦନ କରିଛନ୍ତି, ଏଥିପାଇଁ ଦେଖନ୍ତୁ, 25,500ରୁ 81,100 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ଲେଭେଲ୍ 7 ପର୍ଯ୍ୟନ୍ତ ରହିଛି। ଏଥିପାଇଁ ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପିଲାମାନେ ଆବେଦନ କରିପାରିବେ, ଯେଉଁଟାକି UR category, ST category, SC, SEBC, ସମସ୍ତ କ୍ୟାଟାଗୋରୀ ପିଲାମାନେ ସମସ୍ତେ ଆବେଦନ କରିପାରିବେ। ତ ଦେଖନ୍ତୁ, କେଉଁ କେଉଁ କାଷ୍ଟର ପିଲାମାନେ ଆବେଦନ କରିବେ, କେତେ ଗୋଟି ପୋଷ୍ଟ ରହିଛି, ସବୁ ଡିଟେଲ୍ ଏଠାରେ ମେନସନ୍ କରାଯାଇଛି। ଆପଣ ଏଟା ପଢ଼ିକି ସବୁ ଡିଟେଲ୍ ଜାଣିଯିବେ। ଏ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଏ ନିଯୁକ୍ତି ଦେଖନ୍ତୁ, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଆବେଦନ କରିପାରିବ। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ସେ ବିଷୟରେ ସବୁ ଆଲୋଚନା କରିନେବା। ପ୍ରଥମେ ଦେଖନ୍ତୁ, ସେମାନେ ଦେଖନ୍ତୁ ଆମ ଭାରତର ନାଗରିକ ଥିବ, ଯେଉଁଟାକି ସିଟିଜେନ୍ ଅଫ୍ ଇଣ୍ଡିଆ ରହିଛି। ତାପରେ ଦେଖନ୍ତୁ, ସେମାନେ +3 ଏକ୍ଜାମିନେସନ୍ ପାସ୍ କରିଥିବେ। ତାପରେ ଦେଖନ୍ତୁ, କିମ୍ବା ଡିପ୍ଲୋମା ପାସ୍ କରିଥିବେ, କମ୍ପ୍ୟୁଟର କରିଥିଲେ ମଧ୍ୟ ଏଇ ଜବ୍ରେ ସମସ୍ତେ ଇଲିଜିବୁଲ୍ ହେଇପାରିବେ, ସମସ୍ତେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନିଜ ନିଜର ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଦେଖନ୍ତୁ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଦେଖନ୍ତୁ 32 ବର୍ଷ ରହିଛି। ଆପଣଙ୍କୁ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଯେଉଁଟା ଦେଖନ୍ତୁ, ଆପଣଙ୍କୁ 19/8/2025 ଶେଷ ତାରିଖ ରହିଛି ସାଙ୍ଗମାନେ, ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ତାପରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଭଲ ଓଡ଼ିଆ ଲେଖିପାରୁଥିବେ, ଭଲ କହିପାରୁଥିବେ, ତାହେଲେ ଆପଣମାନେ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ନିଜର ଭଲ କ୍ୟାରେକ୍ଟର ଥିବା ଦରକାର ସାଙ୍ଗମାନେ। ତ ଏସବୁ ଡିଟେଲ୍ ସବୁ ରହିଛି, ଆପଣମାନେ ଏଇଟା ପଢ଼ିକି ଭଲ ଭାବରେ ସମସ୍ତେ ଜାଣିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ଆବେଦନ କରିବ ନା, ସେତେବେଳେ ଦେଖନ୍ତୁ, ଫିଜ୍ ଫର୍ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର ଫି ପଡ଼ିବ ନାହିଁ। ସମସ୍ତେ ଦେଖନ୍ତୁ ମାଗଣାରେ ଆବେଦନ କରିପାରିବ। ସମସ୍ତେ ମାଗଣାରେ ଆବେଦନ କରିପାରିବେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ସମସ୍ତେ ମାଗଣାରେ ଆବେଦନ କରିପାରିବ। ସମସ୍ତ କ୍ୟାଟାଗୋରୀ ପିଲାମାନେ, ST category ହେଉ କିମ୍ବା SC category, ସମସ୍ତେ ମାଗଣାରେ ସମସ୍ତେ ଆବେଦନ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, 3 ନମ୍ବରରେ ରହିଛି, ଯେଉଁଟାକି ପ୍ରୋସେସ୍ ଅଫ୍ ସିଲେକ୍ସନ୍ ରହିଛି। ଆପଣ ଯଦି କ୍ଲାର୍କ ପୋଷ୍ଟ ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଏଥିପାଇଁ ଦେଖନ୍ତୁ, ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ରହିଛି, ପାର୍ଟ 1, ପାର୍ଟ 2 ରହିଛି, ପାର୍ଟ 3 ରହିଛି। ଯେଉଁଟାକି ସବୁ ଦେଖନ୍ତୁ, ଇଂଲିଶ, ଆର୍ଥିମେଟିକ୍, ଜେନେରାଲ ନଲେଜ ପାଇଁ ଦେଖନ୍ତୁ, ଆପଣଙ୍କୁ 100 100 ମାର୍କ ଦେବାକୁ ପଡ଼ିବ। ଏଥିପାଇଁ ଦେଖନ୍ତୁ, ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଯେଉଁଟାକି 2 ଘଣ୍ଟା ରହିଛି ଇଂଲିଶ ପାଇଁ, ଆର୍ଥିମେଟିକ୍ ପାଇଁ ଗୋଟେ ଘଣ୍ଟା ରହିଛି। ତ ଦେଖନ୍ତୁ, ତାର ଭାଇବା ଟେଷ୍ଟ ମଧ୍ୟ ଆପଣଙ୍କର ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ମଧ୍ୟ ପ୍ରାକ୍ଟିକାଲ ରହିଛି। ତ ଦେଖନ୍ତୁ, କ୍ଲାର୍କ ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରିବ, ଏସବୁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତାର ଯେଉଁମାନେ ଯଦି ଜୁନିୟର ଟାଇପିଷ୍ଟ, ଯେଉଁଟାକି ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିଛନ୍ତି, ଏଥିପାଇଁ ଦେଖନ୍ତୁ ମଧ୍ୟ ଡିଟେଲ୍ସ ସବୁ ଦିଆହେଇଛି। ଆପଣ ଏଇଟା ଭଲ ଭାବରେ ପଢ଼ି ନେବେ, ତାପରେ ଆପଣମାନେ ଡିଟେଲ୍ସ ସବୁ ଜାଣିପାରିବେ। ଆବେଦନ ସମୟରେ ଦେଖନ୍ତୁ, କେମିତି ଆବେଦନ କରିବ, ତୁମକୁ ଡିଟେଲ୍ସ କହିଦେଉଛି।
ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 4 ନମ୍ବର ଦିଆଯାଇଛି, ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଶେଷ ତାରିଖ ରହିଛି ଦେଖନ୍ତୁ 19/8/2025 ରହିଛି, ଯେଉଁଟାକି ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ, ଯେଉଁଟାକି 19/8/2025 ରହିଛି। କେଉଁ ଆଡ୍ରେସ୍ରେ ଆବେଦନ କରିବ ଦେଖନ୍ତୁ, ତୁମକୁ ମୁଁ ଆଡ୍ରେସ୍ଟା ତୁମକୁ ଦେଖାଇଦେଉଛି, ଶେଷରେ ମେନସନ୍ କରି ଦେଖନ୍ତୁ। ଏଠାରେ ଗୋଟିଏ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଯେଉଁଟା ଦିଆହେଇଛି, ଏଇଠି ଗୋଟିଏ ଆଡ୍ରେସ୍ ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଆଡ୍ରେସ୍ରେ ଆପଣମାନେ ଦେଖନ୍ତୁ କେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ନିଜ ନାମ, ନିଜ address, pincode, contact number, email ID ଦେଇ ଆପଣମାନେ ଦେଖନ୍ତୁ ଏହି ଆଡ୍ରେସ୍ରେ ଆପଣମାନେ 19/8/2025 ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ ସାଙ୍ଗମାନେ। ଆବେଦନ ସମୟରେ ଦେଖନ୍ତୁ ଗୋଟିଏ ଫର୍ମଟା ଦରକାର ପଡ଼ିବ, ଯେଉଁଟା ତୁମକୁ ଦେଖାଯାଉଛି। ଏଇ ଫର୍ମକୁ ଦେଖନ୍ତୁ ଆପଣମାନେ, ଫର୍ମ ଏଠାରେ ଦେଖନ୍ତୁ ଡିଟେଲ୍ ମେନସନ୍ କରାଯାଇଛି। ଏଇ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଦେଖନ୍ତୁ, ଏଠାରେ ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ପୋଷ୍ଟ ନାମ ଲେଖିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ ନିଜର ପାସପୋର୍ଟ ଫଟୋଟା ଲଗାଇଦେବେ। ଯାହା ସବୁ ଡିଟେଲ୍ ମେନସନ୍ କରାଯାଇଛି ସାଙ୍ଗମାନେ, ଏଟା ସବୁ ପୂରଣ କରିଦେବେ ଭଲ ଭାବରେ, ଯାହା ସବୁ ଡିଟେଲ୍ ରହିଛି। ଶେଷରେ ଦେଖନ୍ତୁ ସାଙ୍ଗମାନେ, ଏଟା ଡିକ୍ଲାରେସନ୍ଟା ଦିଆଯାଇଛି, ଡିକ୍ଲାରେସନ୍ ଭଲ ଭାବରେ ପଢ଼ିଦେବେ। ତାପରେ ଆପଣ କେଉଁ ଜାଗାରେ ଆବେଦନ କରୁଛନ୍ତି ନିଜ ଆଡ୍ରେସ୍ ଦେଇଦେବେ, କେଉଁ ତାରିଖରେ ଆବେଦନ କରୁଛନ୍ତି ତାରିଖ ନାମ ଲେଖିଦେବେ। ଏଟା ତାଙ୍କୁ ନିଜ ନିଜ ସିଗ୍ନେଚର୍ କରିଦେବେ। ତାପରେ ମୁଁ ଯେଉଁ ଆଡ୍ରେସଟା କରିଛି ସାଙ୍ଗମାନେ, ସେଇ ଆଡ୍ରେସ୍ରେ ଆପଣମାନେ ଆବେଦନ କରିନେବେ। ଆବେଦନ ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଦରକାର ପଡ଼ିବ, ସବୁ ଡକୁମେଣ୍ଟ ତୁମକୁ କହିଦେଉଛି ଭଲ ଭାବରେ। ପ୍ରଥମେ ତ ନିଜ ନିଜର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି ଆପଣଙ୍କର HSC certificate ହେଉ କିମ୍ବା +2 କିମ୍ବା +3, ଗ୍ରାଜୁଏସନ୍, ଡିପ୍ଲୋମା ଯାହା କରିଥିଲେ ଆପଣ ନିଜ ସାର୍ଟିଫିକେଟ୍ ସବୁ ଡକୁମେଣ୍ଟ ଦେଇଦେବେ। ତାପରେ ଦେଖନ୍ତୁ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବେ ସାଙ୍ଗମାନେ, ଯେଉଁଟାକି ଆମର ST category ଯେଉଁମାନେ ହେଇଥିବେ, ଯେଉଁମାନେ SC ହେଇଥିବେ, ଯେଉଁମାନେ OBC ହେଇଥିବେ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଆପଣ ନିହାତି ସବମିଟ୍ କରିନେବେ, ଯେଉଁଟା ସେଲ୍ଫ ଆଟେଷ୍ଟେଡ଼ ଥିବା ଦରକାର। ତାପରେ ତିନି ଗୋଟି ଦେଖନ୍ତୁ ନିଜ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦେଇଥିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଛୋଟିଆ ଅପଡ଼େଟ୍ ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦିଅନ୍ତୁ। କେଉଁ କେଉଁ ଜିଲ୍ଲାର ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ନିଜ ଜିଲ୍ଲା ନାମ କମେଣ୍ଟ କରିଦିଅନ୍ତୁ। ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ପ୍ରତ୍ୟେକଟି ନିଯୁକ୍ତି ସୂଚନା ବିଷୟରେ ସବୁ ଜାଣିପାରିବେ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। Thank you, ନମସ୍କାର, ଜୟ ଜଗନ୍ନାଥ।